ଦାଦା, ଗୋଟେ କ୍ୱେଶ୍ଚନ୍ ଥିଲା। Is Odisha growing?
Of course. ଦେଖ ପୁଚୁ, ଗୋଟେ ଷ୍ଟେଟ୍ର ଫ୍ୟୁଚର୍ ନା ତାର ଲଙ୍ଗ ଟର୍ମ ପ୍ଲାନ୍ସ, ବଡ଼ ବଡ଼ ଇନଭେଷ୍ଟମେଣ୍ଟସ୍ ଆଉ ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ କରାଯାଉଥିବା ପଦକ୍ଷେପରୁ ନେଇକି ଡିସାଇଡ଼୍ କରାଯାଏ। ତେବେ ଯାହା ଲାଗୁଛି, of course Odisha is growing.
କିନ୍ତୁ ପ୍ରୁଫ୍ କ'ଣ ସେଟା ହବ ବୋଲି?
ପ୍ରୁଫ୍ ତ ଦଉଛି ରହ, ଏଇଠି ପେପର ବାହାରିଛି। ରାଇରଙ୍ଗପୁରରେ ଘୋଷଣା ହେଲା 47,600 କୋଟିର ବିକାଶ ପ୍ୟାକେଜ।
ଓ ଭାଇ, 47,600 କୋଟି!
25,000 କୋଟିର ବିସିଜିସିଏଲ୍ କୋଇଲା ଗ୍ୟାସିଫିକେସନ ପ୍ରକଳ୍ପ, 17,117 କୋଟିର ବିଦ୍ୟୁତ ଭିତ୍ତିଭୂମି ପ୍ରକଳ୍ପ ଶିଳ୍ପ ଓ ଶକ୍ତି କ୍ଷେତ୍ରକୁ ଆହୁରି ମଜବୁତ କରିବାର ଲକ୍ଷ୍ୟ ରଖିଛି। ଏହା ସହିତ ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ, ଇବ୍ ଥର୍ମାଲ ପାୱାର ବିସ୍ତାର, ସୋଲାର ଓ ବ୍ୟାଟେରୀ ଷ୍ଟୋରେଜ ପ୍ରକଳ୍ପ ଭବିଷ୍ୟତର ଶକ୍ତି ଭିତ୍ତିକୁ ଆହୁରି ସୁଦୃଢ଼ କରିବ। ଅନ୍ୟପଟେ କାଠଯୋଡ଼ି ବ୍ରିଜ, ଜାତୀୟ ରାଜପଥ, ନୟାଗଡ଼ ବାଇପାସ୍, ଗ୍ରାମୀଣ ସଡ଼କ, ରେଳ ଲାଇନ ବିକାଶ ରାଜ୍ୟର ସଂଯୋଗ ବ୍ୟବସ୍ଥାକୁ ନୂଆ ଗତି ଦେବ।
ହୁଁ, ବୁଝିଲି।
ଖାଲି ସେତିକି ନୁହେଁ, 24ଟା ଅଟଳ ବସଷ୍ଟାଣ୍ଡ, ନଅଟା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର, 300 ଶଯ୍ୟା ବିଶିଷ୍ଟ ଏମ୍ସ ହସ୍ପିଟାଲ, ପାନୀୟ ଜଳ ପ୍ରକଳ୍ପ, ଇଗ୍ନୋ ଆଞ୍ଚଳିକ କେନ୍ଦ୍ର, କ୍ରୀଡ଼ା କମ୍ପ୍ଲେକ୍ସ ଓ ଜନଜାତି ଗବେଷଣା କେନ୍ଦ୍ର।
ବାସ୍। ବୁଝିଗଲି, ଓଡ଼ିଶା is growing.
ହଁ।
ଆରେ ପିଲାମାନେ, ଖାଇବନି ବୋଧେ? ଆସୁନ ଜଲ୍ଦି।
ଆସ ଦାଦା।
ହଁ। ବିକାଶର ପ୍ରକୃତ ଅର୍ଥ କେବଳ ବଡ଼ ବଡ଼ ପ୍ରକଳ୍ପ ନୁହେଁ, ପ୍ରତ୍ୟେକ ପରିବାରରେ ଭଲ ସୁବିଧା, ଉନ୍ନତ ଭବିଷ୍ୟତର ଆଶା ଏବଂ ତତ୍ସହିତ ନୂଆ ସୁଯୋଗ ସୃଷ୍ଟି କରିବା। ଓଡ଼ିଶା ବଦଳୁଛି ଆଉ ଏ ପରିବର୍ତ୍ତନର ସାକ୍ଷୀ ଆମେ ସମସ୍ତେ।
ଆସୁନୁ ଦାଦା।
ହଁ, ଯାଉଛି। ଆଃ।